ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିସାରିଥିବେ ଆଜି ହେଉଛି କ'ଣ। ଆଜି ହେଉଛି ମାଆଙ୍କ 11, ଆଉ ଆଜି ବି ଆମର ଭୋଜି ହେଉଛି, ଆଉ ଚୁଟକିଙ୍କ ଅଜା ବି ଆଜି ଆସି ସାରିଲେଣି। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ମୋ ଫେସ୍କୁ ନେଇକି କିଛି ଖରାପ କମେଣ୍ଟ କରିବେନି, ହେଲା କି? କାହିଁକି ନା ଜାଣିଛନ୍ତି, ଆଉ ଦାଢ଼ି ମାରିବାକୁ ପଡ଼ିବ। ଆଉ ଓକେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ବହୁତ ହେଇଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଯାଇଥିଲି ଚୁଟକିଙ୍କ ଅଜାକୁ ସକାଳୁ ଆଣିବା ପାଇଁ ଷ୍ଟେସନକୁ, ଯାଜପୁର ରୋଡ଼, ଏଠୁ 30 କିଲୋମିଟର। ତ ବହୁତ ଲେଟ୍ ହେଇଗଲା। ଅଜାଙ୍କୁ ନେଇକି ଆସିକି ଏବେ ପହଞ୍ଚିଲି, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ରାସ୍ତାରେ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନ। ଆଉ ଏପଟେ ଦେଖିପାରୁଥିବେ, ସବୁ ପୁରା ଶୁଖା ହେଇକି ପୁରା ଫୁଲ୍। କଣ ଏପର୍ଯ୍ୟନ୍ତ ଧୁଆ ହେଉଛି? ହଁ।
ଆଉ କୋଉଠି ଖଣ୍ଡ ଖଣ୍ଡ ପଡୁଛି, ଗୋଟେ ଏପଟେ ଧୁଆ।
ଧୁଆ ଧୁଇ ସରିବ କୋଉଦିନ? ମାସେ ପରେ।
କଥା କହିବ, ବାକି କରିବ କହୁଛ।
ଅଜାଙ୍କୁ ନେଇକି ଆସିକି ପହଞ୍ଚିଗଲି। ଆଉ ଏପଟେ ଦେଖିପାରୁଥିବେ ଚୁଟକି କେତେ ଖୁସି। ଆଉ ଏପଟେ ଦେଖିପାରୁଥିବେ ଦୋସା ଚୁଟକି ଅଜାଙ୍କ ପାଇଁ ବାଢ଼ିଦେଲେ, ତା ସହିତ ମୁଁ ବି ଖାଇବି, କିଛି ଖାଇନି। ଏପଟେ ଗୁଲଗୁଲା, ମିଠା, ବରା, ଚା ନା ନୋ।
ଅଜା ଖାଇଦିଅ। ଖାଇବ, ଖାଇବ ଦୂର ବିଷୟ ଦୂର।
ଚା ଟିକେ ନହେଲେ ଆଗେ ପିଇ ଦିଅନ୍ତୁ, ତାପରେ ଖାଇବି।
ଚା ପିଇବ ପିଅ, ନହେଲେ ଚା ପରେ ପିଇବ, ଆଗେ ଜଳଖିଆ ଖାଇଦିଅ। ଚା ଦିନ ପିଇବ, ଜଳଖିଆ।
ତୁ ଖାଇଦେ, ତୁ ଖାଇଦେ, ବସିକି ଖାଇଦେ, ମୁଁ
ନା, ଦୋସା ଖାଉ। ଏ ମୁଁ ନୁହଁ, ପିଇସା ନେଇ ଆସିଲେ ପାଉରୁଟି, ଗୋଲ ଗୋଲ ପାଉରୁଟି। ମୁଁ ମନା କଲି, ମତେ ଭୋକ ଥିଲାନି, ଖାଇବିନି। ଫେର ଯାଇକି ନନା ସବୁ ଜଳଖିଆ କିଣିଲେ। ମୁଁ ଜଳଖିଆ ଛଣା ଛଣି ଖାଇବିନି ସକାଳୁ ସକାଳୁ। ଫେର ଯାଇକି ଗଲେ ଦୋସା ଆଣିବା, ସାଇକେଲ ମାଡ଼ି ମାଡ଼ି ଯାଇ ଦୋସା ଆଣିଲେ। କହିଲେ, ତୁ ଆଗେ ନେଇ ଆନି ଖାଇବି।
ଚା ପିଇଦିଅ।
ଆଜ୍ଞା।
ଅଜା, ଗୋଟେ ଦୋସା ଖାଇଦିଅ। ତମେ ଗୋଟେ ଖାଇଦିଅ, ମୁଁ ଗୋଟେ ସ୍ୱାସ୍ଥ୍ୟ।
ଆମର ଫୁଲ କିଣା ସରିଗଲା, ଆଉ ଏପଟେ ଆମେ ପଳେଇ ଆସିଲୁ ଧୂପ କିଣିବା ପାଇଁ। ଆଉ ଦେଖିପାରୁଥିବେ ଏପଟେ ଚନ୍ଦ୍ରମରା ଧୂପ କିଣୁଛୁ, ତାପରେ ଘରକୁ ଯିବା, ତାପରେ ସଜାସଜି ଅଛି। ତ ବ୍ଲଗ୍ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ପୁଅ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ, ତା ଲଣ୍ଡ ମୁଣ୍ଡ ପାଇଁ। ସେ ଟୋପି ଖୋଜୁଛି, ହେଲା କି? ଟୋପି ତୋ ପାଇଁ ଆସିବନି, ମନ ଦୁଃଖ। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆମର ଧୂପ ଆସିଗଲା, ଆଉ ଦେଖିପାରୁଥିବେ କେତେ ସାରା ଫୁଲ। ତ ଚାଲ ଯିବା। ଏବେ ଚନ୍ଦୁ ପାଇଁ ଆମେ ଟୋପି କିଣୁଛୁ, ହେଲା କି? ତାର ଯେହେତୁ ଇଚ୍ଛା ଥିଲା ଟୋପି କିଣିବାର, ଆଉ ତା ଇଚ୍ଛାଟା ପୂରଣ କରିଦେବା। ଆଉ ଏଇଟା କେତେ? ସୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯିବା, ଲେଟ୍ ବହୁତ ହେଇଗଲାଣି।
ଭଲ ମ୍ୟାଡ଼ାମ କହିଲେ ଏଇ ଏତେ କାମ ଲାଗି।
ବାଣୀ ବାଣୀ ବାଣୀ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସବୁକିଛି ସଜାସଜି ଚାଲିଛି, ଆଉ ଏପଟେ ଆମର ଟେଣ୍ଟ କାମ ବି ସରିଯାଇଛି। ଆଉ ଏପଟେ ଦେଖିପାରୁଥିବେ ମାଆଙ୍କର ଫଟୋ ଏପଟେ ସଜାସଜି ଚାଲିଛି। ମୁଁ ଫୁଲ ଆଣିଥିଲି ଯେହେତୁ, ତ ସେଇ ଫୁଲ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ରୋଷେଇ ତ ପୁରା ସକାଳ 8ଟାରୁ ଆସି ସାରିଥିଲେ ରୋଷିଆ। ଆପଣମାନେ ଭାବୁଥିବେ ଆଜି କ'ଣ କ'ଣ ଆମର ଆଜି ଆଇଟମ୍ ହେଉଛି, ତ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସମସ୍ତଙ୍କୁ ଜଣେଇଦେବି କି ଆଜି ଆମର କ'ଣ କ'ଣ ହେଉଛି। ଏପଟେ ଦେଖିପାରୁଥିବେ ରୋଷେଇ ଚାଲିଛି, କାହିଁକିନା ଜେଜେଙ୍କ ଯେତେବେଳେ ଡେଥ୍ ହେଇଥିଲା, ଜେଜେଙ୍କ 11 ଭୋଜିରେ ବହୁତ କିଛି ଲୋକ ଖାଇଥିଲେ, ବାହାରୁ ଲୋକ ଆସିଥିଲେ, ଗାଁ ବାହାରୁ ଆସିଥିଲେ, ବହୁତ ଲୋକ ଖାଇଥିଲେ, 1500 ଉପରେ ଲୋକ ଖାଇଥିଲେ। ହେଲେ ଏଥରକ ଟିକେ ଯେହେତୁ ଏତେ ବି ଆମ ପାଖରେ ପଇସା ନାହିଁ, ତ ସେଥିପାଇଁ ଏଥର ଟିକେ କମ୍ ହେଲା, 800 900 ଲୋକ ହିଁ ଖାଇବେ, ଆଉ ଅଧିକ ବଡ଼ ଆକାରରେ କରିହେଲାନି। ତ ଏପଟେ ଚାଲିଛି ସବୁକିଛି କାମ। ଏପଟେ ଦେଖିପାରୁଥିବେ ମାଆଙ୍କର ଏପଟେ ଗୋଟେ ଆଗରେ ବ୍ୟାନର ମରା ହେଇଛି ସେପଟେ, ଆଉ ଏପଟେ ଦେଖିପାରୁଥିବେ ମଉସା ଫୁଲ ସଜଉଛନ୍ତି, ମଉସା, ମଉସାଙ୍କ ପୁଅ। ଏବେ ଟାଇମ୍ 4ଟା ଉପରେ ହେଇଗଲାଣି, ତ ମୁଁ ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ କଲି ଆଜି। ଆଉ ବ୍ରାହ୍ମଣ ବି ସବୁ ବ୍ରାହ୍ମଣ ଆଜି ଘରକୁ ଆସିବେ ଖାଇବା ପାଇଁ, ଆଉ ଘରେ ବି ଖାଉଛନ୍ତି, ଆଉ ଧୀରେ ଧୀରେ ସମସ୍ତେ ଆସିବେ। ତାପରେ ଗାଁ ଭୋଜି ରାତିରେ ଅଛି, ରାତି 7ଟା ଠାରୁ ଖାଇବା ଆମର ଷ୍ଟାର୍ଟ ହେବ। ପ୍ରଥମେ ବ୍ରାହ୍ମଣ ଖାଇସାରିବେ, ତାପରେ ଆଉ
ମଦେଇବ ଆଉ।
ଏଇଗୁଡ଼ା ଘଷି ଛାଡ଼ି ଯାଉଛି। ଏଇ ତୁ କଣ ମାରିବୁ?
କଣ ମାରିବୁ? କେତେ
ବଳ ପାଉନି।
ଆଉ ପୋଟଳ ବାଛିଲା ଭଲ ଏଇ ଏଗୁଡ଼ା କଣ କରେ ହାତ ମାରିବ ଏଇ ଏଗୁଡ଼ା।
ଇଏ କୋଉଦିନ ତାର ମାଜିନି, ମୁଁ ତ ମାଜିନି।
ବାରିକରେ ପଡିଥିଲା। ଆରେ ଏଇଗୁଡ଼ା ଟିକେ ଭଲ ଘଷି ଦେ, ଛାଡ଼ି ଯାଉଛି ହାତରେ। ହଁ, ମାଟି ଘୋଟ। ହଁ, ନୂଆ କଟ ବାରି। ବ୍ରାହ୍ମଣ ଖାଇଲେଣି ପା, ଆଉ ଦୀପଟା ଲଗେଇବନି? ବ୍ରାହ୍ମଣ ଖାଇସାରିଲେ ନା ତମେ ଦୀପ?
ହଁ, ମୁଁ ଦେଖିନି। ଜୋତା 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 ସକାଳ ଲାଗିଲେ ଖଣ୍ଡେ ଖାର ରକ୍ତ ବୋଇଲା। ମୁଁ ନାଗିଲୁ ଏଥର ମାରିବୁ ତ ନାକ। ମୁଁ କହୁଛି ନା ଦେନା ଧରିଦେଲା, ରକ୍ତ ବୋଇଲା। ଆମେ କିଛି ମୁଁ ଜାଣିନି, ରେଡ଼ିଓରେ ଦେଖୁଥିଲା, ରେଡ଼ିଓରେ ଦେଖୁଥିଲି ଆଙ୍କୁ ମାରିବାରେ।
ଧନିଆ କହିଲା ରାଗିକି ପଳେଇଲା, ପଳେଇଲା କୁଦୁ କୁଦୁ ହେଇକି, ଗୋଟେ କପଡ଼ା ଆଣିପାରିବ ବାବୁ, ତାକୁ ଡାକିବନି।
ଦଉନ ଗୋଟେ ଲାଇଟ୍ ଦେ
ଗାଡ଼ି ନା। ତୋରି ନାଚିବା ଆଉ କିଏ କହିଥାନ୍ତା କି? ଆମେ ବହୁତ ଶିଖିଛୁ ହେଲା।
ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆମ ଭୋଜି କେମିତି କ'ଣ ହେଲା, କିଛି ଅସୁବିଧା ହେଲା କି ନାହିଁ, ଆଉ ପୁରା ସଜେଇ ସାରିଲା ପରେ ମାଆଙ୍କ ଫଟୋ କେମିତି ଲାଗୁଛି, ସବୁ କିଛି ଦେଖିବେ। ତ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।